ଶୀତର ପ୍ରକୋପରେ ପ୍ରବଳ ଜାଡ଼ରେ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଥରୁଛି। ଥଣ୍ଡା ପ୍ରବଳ ଅନୁଭୂତ ହେଉଥିବା ବେଳେ ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ତେବେ ଏଥିରୁ ଶିମିଳିପାଳ ଅଭୟାରଣ୍ୟ ବର୍ତ୍ତି ପାରିନାହିଁ। ବିଗତ 2-3 ଦିନ ଧରି ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଶିମିଳିପାଳ ଅଭୟାରଣ୍ୟରେ ଶୁକ୍ରବାର ରାତିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପ୍ରବଳ ଥଣ୍ଡା କାରଣରୁ ସନ୍ଧ୍ୟା ହେଲେ ଗାଁରୁ ସହର ସବୁଠି ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି। ଶିମିଳିପାଳ ଅଭୟାରଣ୍ୟର ପର୍ବତମାଳାର ଅନେକ ସ୍ଥାନରେ ପ୍ରବଳ ଜାଡ଼ କାରଣରୁ ଶୁକ୍ରବାର ସକାଳୁ ତୁହିନୀ ଅନ୍ତରଣ ସୃଷ୍ଟି ହୋଇଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ନିଷିଦ୍ଧାଞ୍ଚଳଗୁଡ଼ିକରେ ତାପମାତ୍ରା ହ୍ରାସ ଯୋଗୁଁ ରାତିରେ ଘାସ, ଗଛ, ଲତାମାନଙ୍କ ଉପରେ ପଡ଼ିଥିବା କାକର ବିନ୍ଦୁ ଜମାଟ ବାନ୍ଧି ତୁହିନୀର ଅନ୍ତରଣରେ ପରିଣତ ହୋଇଥିବା ବେଳେ ତୁଷାରପାତର ଭ୍ରମ ସୃଷ୍ଟି କରିଛି। ପାରଦ ଖସିବା ସହିତ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଅନେକ ସମୟ ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଶିମିଳିପାଳ ଅଭୟାରଣ୍ୟର ଉପର ବାହାର କାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ, ଚହଲା 4 ଡିଗ୍ରୀ ଓ ନଅଣା 6 ଡିଗ୍ରୀ, ବରେଣୀର 7 ଡିଗ୍ରୀ ଓ ରାମତୀର୍ଥ 10 ଡିଗ୍ରୀ, ଗୁଡ଼ୁଗୁଡ଼ିଆ 7 ଡିଗ୍ରୀ ଓ କିଆଝରିଆରେ 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ରବିବାର ସକାଳ 6 ସମୟ ମଧ୍ୟରେ ରେକର୍ଡ କରାଯାଇଛି ବୋଲି ଜଣାପଡ଼ିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଆମର ଗତକାଲି ରାତି ପ୍ରଥମ ଥର ଟେମ୍ପରେଚରଟା ଖସିଛି। ଆମର ପ୍ରାୟ ଅପର ବାରାକାମଡ଼ାରେ 3 ଡିଗ୍ରୀ ରେକର୍ଡ଼ ହେଲା, ଆଉ ଚାଲାରେ 4 ଡିଗ୍ରୀ, ଗୁଡ଼ିଗୁଡ଼ିଆରେ 7। ଏମିତି କୋର୍ ଏରିଆ ଭିତରେ ପ୍ରାୟ ଆମର 5 ଡିଗ୍ରୀରୁ ତଳ ଅଛି ସବୁଆଡ଼େ। ଆଉ ଆମର ଫ୍ରଷ୍ଟ ବି ଜମିବା ଆରମ୍ଭ କଲା ପ୍ରଥମ ଥର, ଯେଉଁଟା ଘାସ ଉପରେ ହୁଏ, ଆମର ମେଡ଼ୋ ସବୁ ଉପରେ ହୁଏ ସେଇଟା ଆମର। ଆଉ ଆମର ଯେଉଁ ସ୍କ୍ୱାଡ଼ ପିଲା ସମସ୍ତଙ୍କୁ ଆମେ ୱିଣ୍ଟର ପ୍ରିପାରେସନ୍ ପାଇଁ ତାଙ୍କର ଯେଉଁ କ୍ଲୋଥିଂ और ତାଙ୍କର ବିଭିନ୍ନ ଆଇଟମ୍ସଟା ଆମେ ସପ୍ଲାଇ କଲୁ। ସମସ୍ତେ ସେଟାକୁ ବ୍ୟବହାର କରି ଠିକ୍ ଅଛନ୍ତି, ଆଉ ଟୁରିଷ୍ଟ ମାନେ ବି ଏଟାକୁ ଆନନ୍ଦ ନେଉଛନ୍ତି, କିଛି ଅସୁବିଧା ନାହିଁ।
ମୟୂରଭଞ୍ଜରୁ ମୁରଲୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।